ମା ମାନେ ଦେଲେଣି ନା?
ତାଙ୍କ ଘର ବ୍ୟତୀତ ପୁଅ ଆଉ କେହି ଦେଲେନି।
ଆଉ ତ ହଁ, ଆଉ କେହି ଦେଇନାହାନ୍ତି। ତାପରେ ତମେ ତ ରାଗରେ ମା ମାନଙ୍କୁ ଡାକି ଜାଣୁନ।
ଡାକି ଜାଣୁନ।
ଟିକେ କଣ ଲାଗି ଡାକୁନ।
ଅରେ ପୁଅ, ତ ବୟସ ଅଛି ଆଉ କଅଁଳିବାକୁ ନା କଅଁଳେଇକି ଡାକ ନାଇଁ, କମଳ ବଚନ ବୋଲି କହୁନ।
ସେଇଥିରେ ଡାକୁନ।
ନା ଖାଇବାକୁ ଆଣି 4 ଗ୍ଲାସ ଥଣ୍ଡା ପିଲା ବେଳକୁ ହେଇଗଲା।
ହଁ।
ନାଇଁ, କମଳ ବଚନ ଡାକିବା ପଦଟିଏ।
ନା, ସେଇଟା ହଉନି।
ଏ ମାଲ ମାଉସୀ, ଝିଅ ଆନନ୍ଦ ମନରେ ମାଲ ଦେବ।
ସଂକୀର୍ତ୍ତନ ଛତା ଗେଣ୍ଟିଆ ଧରିଲା, ଫାଳେ ପଡ଼ିଲା ଆଉ ଫାଳେ ପଡ଼ିଲାନି। ଏମିତି ହରିବୋଲ ହୁଳହୁଳି ଆସିବ ଏକା ଥରକେ ମା, ମାଉସୀ, ବାପା, ଭାଇ ମାନେ ହରିବୋଲ ହୁଳହୁଳି ଦେଲେ ମଞ୍ଚ ଉଛୁଳି ପଡ଼ିବ।
ଏ ନା, ଗୋଟେ ଘଡ଼ଘଡ଼ିରେ ଏତିକି ଛତୁ, ଯଦି ଦି ତିନିଟା ଘଡ଼ଘଡ଼ି ମାରିବ ଛତୁ ତୋଳି ପାରିବନି। କୁଲା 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 କୁଲା।
ହଇରେ ପୁଅ, ଅଳ୍ପ ପୁଅ ଏ ବର୍ଷ ଫୁଟିନି ରେ ଗୁଲା ଗୁଲା। ଆଉ ପଦେ ଡାକିବା। ଏ ମାଲ ମାଉସୀ ଝିଅ କରୁଅଛି ଅଳି, ଆନନ୍ଦ ମନରେ ମାଲ ଦେବ ହୁଳହୁଳି। ହେ ଏ ଆରେ ପୁଅ, ନା କାନ୍ଦୁଥା ନା ଯାହା ଦେଉଛନ୍ତି ବାନ୍ଧୁଥା।
କାନ୍ଦିବ କାହିଁକି? ମୋ ଯଥେଷ୍ଟ ଦେଇଛନ୍ତି।
ଏ ଏବେ ପଦରେ ଆଶୀର୍ବାଦ କରିଦେବା ମୋ ମା ମାନଙ୍କୁ।
ଯଥେଷ୍ଟ। ମା ଭଉଣୀମାନଙ୍କୁ।
ଏ ତୁମ ପୁଅ ଝିଅଙ୍କର ଆୟୁଷ ବଢିବ, ହରି ସୁଲକ୍ଷଣୀ ହୋଇ ସଦା ରହିଥିବ। ଆରେ ପୁଅ, ଦେଖିବା ମା ମାନେ ତ ଦେଲେ, ବାପା ମାନେ କେତେ କଣ ଦେବେ?
ବାପା ମାନେ କମ୍ପେଇ ଦେବେ।
ଏ
ସେ ମୋ ବାପା ଭାଇ ମାନେ ହେଲେ ବୀର ପୁରୁଷ, ନାକ ତଳେ ଲମ୍ବା ନିଶ। ହାତ ଉଠିଲେ ବାପା ଭାଇ ମାନଙ୍କର ଆମର ତଳେ ପଡିବନି।
ଆରେ ପୁଅ, ଦେଖିବା ଲମ୍ବା ନିଶ କି ଛିଟିଆ ନିଶ ଦେଖିବା।
ଡାକ ପତେ ଦେଖିବ କେମିତି ଦେବେ।
ଏ ବାପା ଭାଇ ମାନଙ୍କୁ ମୁଁ କରେ ନିବେଦନ, ଏ ସଭା ମଧ୍ୟରେ ସର୍ବେ ଦେବ ହରିଗାନ। ଏ ସଭା କାହିଁକି ଏ ବାପା ଭାଇ ମୁହଁ କଲ ବଙ୍କା, ହରି ବୋଲ ଦେବା ପାଇଁ ପଡ଼େ ନାହିଁ ଟଙ୍କା। ବଡ ଭାଇ ହେଲେ ମାଙ୍କଠୁ ବଳେଇଲେନି ବାପା ମାନେ।
ଯୁଗେ ଯୁଗେ ଆମ ବାପା ଭାଇ ମାନେ ବଡ, ତମ ମା ମାଉସୀ ମାନେ ଯୁଗେ ଯୁଗେ ସାନ। ହଜାରେ କହିଲେ ଆମେ କଣ ଶୁଣିବା ବଡ ଭାଇ?
ନାଇଁ, ଆମ ହରି ବୋଲ ସବୁଠୁ ଶ୍ରେଷ୍ଠ, ସବୁଥିରେ ବଡ଼।
ହଁ।
ଆରେ ପୁଅ, ଚାରି ଯୁଗ ଯାକରେ ଦେଖ ମା ମାନେ ବଡ ବୋଲି ସମସ୍ତେ କୁହନ୍ତି।
ଯୁଗ ଯାକରେ ଦେଖ ମା ମାନେ ବଡ, ମା ନୁହନ୍ତି ବଡ।
ଏ ପୁଅ, ଦେଖିବା ଏକା ହାତେ ଡାକିବା ହରିବୋଲ ହୁଳହୁଳି।
ବାପା
ଯାହାର ପୁଅ ଅଧିକ ବାଟ ଲମ୍ବିବ ସିଏ ଯୁଗରେ ବଡ।
ପଛକୁ ରହିବ ସେ ବଡ ହବ ଆଉ କଣ?
ଏ?
ହଁ, ଠିକ କଥା, ଠିକ କଥା, ମିଶା।
ଦେଖିବା।
ହଁ।
ଏ ହରିବୋଲ ହୁଳହୁଳି ଏକ ସ୍ୱରେ ହେଉ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ଅରେ ପୁଅ,
ବନ୍ଦେ ମାତରମ୍।
ଅଗଷ୍ଟ 15 ହଉଛି କିରେ ପୁଅ? ଏ
ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ସୁଭାଷ ବୋଷ କି।
ପୁଅ, ବସ କି ଟ୍ରକ କିରେ? ଏ ହେଲେ ମା ମାନେ ଆଗ ରହିଲେ ପୁଅ, ଆଉ କିଛି ଅଳିଆ କରନି।
ବାପା ମାନେ ବଡ ଯୁଗେ ଯୁଗେ ଅଳିଆ କରନି କିଛି।
ଏ ହରି ହରି ବୋଲ ସକଳ ଜନ, ହରି ହରି ବୋଲ ସକଳ ଜନ, ହରି ହରି ବୋଲ ସକଳ ଜନ, ହରି ହରି ବୋଲ ସକଳ ଜନ।
ଜାଣିବି କଣ?
ଏ
ଆମ ବାପା ଭାଇ ମାନେ ବଡ ହେଲେ
ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ହରିବୋଲଠୁ ହୁଳହୁଳିଠୁ ଆଜ୍ଞା ଧ୍ୱନି ସଂସାର ଭିତରେ କିଛି ନାହିଁ।
ଛାଡ଼ି ନ ପଳାଏ। ନାଇଁ, ବଡ ଜିନିଷ କିଛି ନାହିଁ ସଂସାର ନା।
ତାହେଲେ ସବୁ ଛାଡି ଆସିବା।
ଛାଡ଼ିଦିଅ, ଚା ଟିକେ ପିଇଦିଅ।
ଏ?
ସବୁ ଛାଡ଼ିଦିଅ, ଚା।
ବଡ ଭାଇ।
ଓ।
ସିଙ୍ଗଲ ପେଣ୍ଡାଲ ପୁଅ, ଚା ପିଇବାକୁ ସମୟ କୁଆଡେ ଆସିଲା?
ଟିକେ ପିଇଦବା।
ତାହେଲେ ସବୁ ଛାଡିଦେବା।
ହଁ।
ଯେଣୁ ଆମେ ଜନ୍ମବାର୍ଷିକ ଉତ୍ସବ ଆସି ଉତ୍ସବରେ ଆସିଛେ, ନିହାତି ପଦଟିଏ କୃଷ୍ଣ ଜନ୍ମ ନିହାତି ଆସିବ। ତା ଭିତରେ ଛାନ୍ଦ, ଓଡ଼ିଶୀ, ଚମ୍ପୁ, ପଡି, ପହପଟ, ଝୁଲା ସବୁ ଯିବ। ବିଷୟ ବସ୍ତୁକୁ ନେଇକି ପୁଅ ଯିବା। ବଡ ଭାଇ, ପଦଟି ଏବେ ସର୍ଟକଟରେ ପଦଟି ଏବେ କୃଷ୍ଣ ଜନ୍ମ କରିବା। ତ ତେଣୁ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆସିଛେ, ସର୍ଟକଟରେ ପଦଟି ଏବେ କୃଷ୍ଣ ଜନ୍ମ ଆସିବ। ପୁଅ, ଆଗ ପିସି ଛାଡ଼ିଦିଅ, ଲାଷ୍ଟ ପିସି ଛାଡ଼ିଦିଅ, ମଝି ପିସ୍ ନେଇକି ଧର, ସର୍ଟକଟରେ ଯିବା। ଏ? ଆଚ୍ଛା ବାହକ ବାବୁ, ତାଳ ପଡିବ ପୁଅ ଖଣ୍ଡିଆ ତ୍ରିପଟା।
ହଁ, ସେ ପଡୁ, ସେ ଯେଉଁ ପଟା ପଡୁ, କିଛି ଆପତ୍ତି ନାହିଁ।
ବାୟକ।
ଦେଖିବା, ମୋର କୁନି ପିଲା ସବୁ କାଟି କୁଟିକି ଥୋଇଦେବ। ଅଞ୍ଚା ମୁଣ୍ଡ ଛାଡ଼ିବା ପିଲା ଇଏ ନୁହେଁ। ଇଏ ଦେଖିବ କେମିତି ପାଞ୍ଚ ଆଙ୍ଗୁଳିଆ କରିବ। ମହାଭାରତ ଇଏ ହେଲା ଅଭିମନ୍ୟୁ। ଚକ୍ରବ୍ୟୁହ ଭେଦ କଥାଟି ଜାଣିପାରିନି, ପଶି ଯାଇଛି ଚକ୍ରବ୍ୟୁହ ଭେଦ ଭିତରେ। ସପ୍ତରଥି ଘେରିକି ଅଛନ୍ତି, ଫେରିବା ବାଟଟା ଟିକେ ଶିଖିନି। ଏଟା ଗୁରୁକୁଲ ଟିକେ ଶିଖିଯିବ ଆଉ କଣ।
କୁନି ବାୟକ ପୁଅ, ପ୍ରଥମ ଥର କି ବାଡ଼ଉଛନ୍ତି, ଦେଖିବା ଆଉ। ଏ? ଶୂନ୍ୟରୁ ବାଣୀ ଶୁଭିଲା
କହିଦେଇକି ବସୁଛୁ।
ପ୍ରଭୁ।
ପ୍ରଭୁ କୋଉ ମାସରେ ଜନ୍ମ ହେଉଥିଲେ କହୁଛି?
ଶ୍ରାବଣ ମାସରେ।
ଆରେ ପୁଅ।
ଆଉ ମାଡ଼ ଖାଇବା ନ୍ୟାୟ।
ବୋଲ ବୋଧେ ଝପେଇକି ପାଣି ଉଠଉଥିଲ।
ପ୍ରଭୁ ମୋ ସାଥିରେ ଯାଇଥିଲେ, ଆମେ ଯାଇଥିଲୁ ଏ ବର୍ଷ ବୋଲବମରେ।
ପ୍ରଭୁ ତାହା ନୁହଁ, ଭାଦ୍ର ମାସ ଅଷ୍ଟମୀ ତିଥିରେ ପ୍ରଭୁ ଜନ୍ମ ହୋଇଥିଲେ। 8 ଘଡ଼ି ରାତ୍ରରେ, ସବୁ ଆଠେ।
ସବୁ ଆଠେ।
ପ୍ରଭୁ 8 ଘଡ଼ି ରାତ୍ରରେ ଜନ୍ମ ହୋଇଥିଲେ।
ବେଳା ମନେ ରଖେ।
ସବୁ ତ ଆଠେ ଆଉ।
8 ଘଡ଼ି ରାତ୍ରରେ ଜନ୍ମ ହୋଇଥିଲେ। ଆଉ କଣ ଆଠେ? 8 ଜଣ ଦେଖିଥିଲେ। ଆଉ କଣ କିରେ ପୁଅ ଆଠେ? ଅଷ୍ଟ କୁଞ୍ଜ, ଅଷ୍ଟ ସଖୀ, ଅଷ୍ଟ ସଖା, ସବୁ ଅଷ୍ଟ ମଲ୍ଲକୁ ମାରିଥିଲେ ଆଜ୍ଞା, ସବୁ ଆଠେ।
8ଟା ଚାବି ପଡିଥିଲା, 8ଟା ସଙ୍କୁଳିରେ ବନ୍ଧା ହେଇଥିଲେ, ସବୁ ତ ଆଠ। ମୁଁ ନିଜେ ଯାଇଥିଲି ପୁରା।
ଆଜ୍ଞା।
ଜ୍ଞାନ ଗର୍ଭ।
ତାହେଲେ ପ୍ରଭୁ ଯେଉଁ ଜନ୍ମ ହୋଇଥିଲେ ଭାଦ୍ର ମାସ ଅଷ୍ଟମୀ ତିଥିରେ 8 ଘଡ଼ି ରାତ୍ରରେ, ପ୍ରଭୁଙ୍କୁ ଆଜ୍ଞା କେତେ ଜଣ ଦର୍ଶନ କରିଥିଲେ?
କେତେ ଜଣ?
ପ୍ରଭୁଙ୍କୁ କିଏ କିଏ ଦର୍ଶନ କରିଥିଲେ ଦେଖିବା ଆସୁ।
ପ୍ରଥମେ ଦେଖିଥିଲେ ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ତାପରେ।
ପକେଇଦେବି ଗୋଟେ ପିଠାଟିରେ, ସିଧା ହେଇଯିବ ବୋଲା, ମୁଁ ଦେଖିଛି।
ଏଇଟା ପାପିଟା।
ଅରେ ପୁଅ ପ୍ରଭୁ, ତାହେଲେ ରାଧା ସୁନ୍ଦରୀ ବହୁତ ମାନ ଅଭିମାନ କରୁଛନ୍ତି। ଏ
ମାଣ କରୁଛନ୍ତି, ମାଣ ଭାଙ୍ଗି ଦିଅ।
ଆକୁ ଲକ୍ଷ୍ୟ କରି କବି ଆସିଗଲା ଆଜ୍ଞା ନଟବର ଧଳ। ପଦଟିଏ କଣ ପ୍ରମାଣ କଲେ?
ପ୍ରମାଣ କଲେ ଆସୁ ବୋଧେ।
ହେ ବାରି ଦେଖିବି ବା ଧରି ଧରି ନିଅ କୋଳ କରି। ବାରି ଦେଖିବି ବା ଧରି ଧରି ନିଅ କୋଳ କରି। କରିନ୍ଦ୍ର ଗୋ ମନାବିନା, କରିନ୍ଦ୍ର ଗୋ ମନାବିନା, ବିନାଶ ହେଲି ସୁନ୍ଦରୀ। ଗରିବ ମୁଁ ନଟବର ବର ବର ନାମର। ଗରିବ ମୁଁ ନଟବର ବର ବର ନାମର। ମୋର ଏମେ ନତେ ମାନ, ମୋର ଏମେ ନତେ ମାନ, ମନବତୀ ଗଲି। ଆଚ୍ଛା ସଖା, ତାହେଲେ ଏବେ ପଦଟିଏ ଛାନ୍ଦ ଆସିବ।
ହଁ।
ଏ
ଛାନ୍ଦ କହୁଥିଲେ, ଏ ଯୋଉ ଭାଇ ଆମର ଛାନ୍ଦ ଚମ୍ପୁ ଓଡ଼ିଶୀ ଗାଇଲେ ଆମେ ଶୁଣିବୁ।
ଗାଇବ। ଆଜ୍ଞା କହୁଥିଲେ ଛାନ୍ଦ।
ସିଏ ବର୍ତ୍ତମାନ ଖଟରେ ଶୋଇଲେଣି କି କୁଆଡ଼େ ଗଲେ କି ଜାଣି।